ନିଜେ ବଦଳାଇପାରେ ନିଜ ଭାଗ୍ୟରେଖା, ଯିଏ ନିଜେ ଲଢ଼ି ଜିତିପାରେ ଜୀବନକୁ ଏକା, ସିଏ ସର୍ବଂସହା ସ୍ୱୟଂସହା ମା ଆଦିଶକ୍ତି। ତା ସାଥିରେ ଲେଖା ଦେଶର ପ୍ରଗତି। ଉନ୍ନତିର ବାହକ ସେ ମିଶନ ଶକ୍ତି। ଏ କଥାକୁ ସବୁଠାରୁ ଅଧିକ ବିଶ୍ୱାସ କରନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଶାସନଭାର ସମ୍ଭାଳିବା ଦିନରୁ ହିଁ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ ନିଜର ବ୍ୟକ୍ତିଗତ ମିଶନ ଭାବରେ ଗ୍ରହଣ କରି 2001 ମସିହାରେ ଗଠନ କରିଥିଲେ ମିଶନ ଶକ୍ତି। ମହିଳାଙ୍କ ଆଖିରେ ସ୍ୱପ୍ନ, ଓଠରେ ହସ, ମନରେ ସାହସ ଭରିବା ପାଇଁ, ସେମାନଙ୍କ ଆକାଂକ୍ଷା ଓ ସାମର୍ଥ୍ୟକୁ ସାକାର କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ, ଯେମିତିକି ପଞ୍ଚାୟତ ଓ ପୌରାଞ୍ଚଳ ନିକାୟ ସଂସ୍ଥାଗୁଡ଼ିକରେ ମହିଳାମାନଙ୍କ ପାଇଁ 50 ଭାଗ ସ୍ଥାନ ସଂରକ୍ଷଣ, ସ୍ୱାସ୍ଥ୍ୟ ଓ ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଆସିଛନ୍ତି। ଏହି ଧାରାକୁ ଆହୁରି ଗତିଶୀଳ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରିଆସୁଥିବା ମିଶନ ଶକ୍ତିକୁ ଏକ ବିଭାଗ ଭାବରେ ପରିଣତ କରି ଭାରତବର୍ଷରେ ଏକ ନୂଆ ଇତିହାସ ରଚିଛନ୍ତି। ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳ ୱାର୍ଡମାନଙ୍କରେ ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଏବେ ପ୍ରତି ବ୍ଲକରେ ମହିଳାମାନଙ୍କ ପ୍ରଗତିକୁ ଆହୁରି ପ୍ରଭାବୀ କରିବା ପାଇଁ 338ଟି ବ୍ଲକ ମହାସଂଘକୁ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ହିସାବରେ 169 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
ମିଶନ ଶକ୍ତି ଭବନ ପାଇଁ 50 ଲକ୍ଷ ଟଙ୍କାର ସହାୟତା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ମିଶନ ଶକ୍ତିକୁ ମଧ୍ୟ ଧନ୍ୟବାଦ ଜଣାଉଛି।
ପ୍ରତି ବ୍ଲକ ମହାସଂଘକୁ 25 ଲକ୍ଷ ଟଙ୍କା ହିସାବରେ 84.5 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ମଞ୍ଜୁର କରାଯାଇଛି। କୋଭିଡ ମହାମାରୀ ସମୟରେ ଏହି ସହାୟତା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛି।
ଆମ ବିଏଲ୍ଏଫ୍କୁ 25 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ ମଧ୍ୟ ଦିଆଯାଇଛି। ସେହି ରିଭଲଭିଂ ଫଣ୍ଡକୁ ଆମେ ଏସ୍ଏଚ୍ଜି ମାନଙ୍କୁ 50,000ରୁ ଲକ୍ଷେ ଟଙ୍କା ଭିତରେ ଋଣ ସବୁ ଦେଉଛୁ।
ସେଇଥିରେ ଆମେ ମାଛ ଚାଷ, ଛତୁ ଚାଷରେ ଆମେ ଯେତେବେଳେ ସମସ୍ତେ ଘରେ ବସିଗଲେ, ସେତେବେଳେ ଆମେ ଛତୁ ଚାଷ କରି ମାସକୁ ଆମେ 50,000 ଟଙ୍କା ଭିତରେ ରୋଜଗାର କରୁଛୁ।
ଆମେ ବହୁତ ଖୁସିରେ ଅଛୁ, ବହୁତ ତାର ବି ଆମେ ରୋଜଗାର କରିପାରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଗତବର୍ଷ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଠିକ୍ ସମୟରେ ଋଣ ପରିଶୋଧ କରିଥିବା କାରଣରୁ ସୁଧ ଫେରସ୍ତ ବାବଦକୁ 125 କୋଟି ଟଙ୍କା ମିଶନ ଶକ୍ତିର ଲକ୍ଷ ଲକ୍ଷ ମହିଳାଙ୍କ ହାତକୁ ଫେରସ୍ତ ଯାଇଥିବା ବେଳେ ଏବର୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସୁଧ ଫେରସ୍ତ ବାବଦକୁ ରାଜ୍ୟ ସରକାର 200 କୋଟି ଟଙ୍କାର ପାଣ୍ଠିର ବ୍ୟବସ୍ଥା କରିଛନ୍ତି।
ଆମର ଯେମିତି ବର୍ଷେ ପୁରିଗଲା, ସେମିତି ଆମେ ବ୍ୟାଙ୍କ ଋଣ ମୁକ୍ତ ବି ହେଇଗଲୁ। ସାଙ୍ଗେ ସାଙ୍ଗେ 18,000 ଟଙ୍କା ଆମ ଖାତାକୁ ଫେରସ୍ତ ଆସିଲା। ତେଣୁକରି ଆମେ ବହୁତ ଖୁସି, ବହୁତ ଉପକୃତ। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, ମିଶନ ଶକ୍ତିକି ଧନ୍ୟବାଦ।
କୌଣସି ପରିବାର, ସମାଜ, ରାଜ୍ୟ ଅଥବା ରାଷ୍ଟ୍ର ମହିଳାମାନଙ୍କ ସଶକ୍ତିକରଣ ବିନା କେବେ ବି ଅଗ୍ରଗତି କରିପାରିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଏହି ଉକ୍ତିକୁ ପ୍ରମାଣିତ କରି ମହିଳା ସଶକ୍ତିକରଣରେ ଓଡ଼ିଶାକୁ ବିଶ୍ୱସ୍ତରରେ ଏକ ଉଚ୍ଚତର ପର୍ଯ୍ୟାୟକୁ ନେଇ ଓଡ଼ିଶାର ଲକ୍ଷ ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ ଦେଇଛନ୍ତି ଏକ ନବୀନ ପରିଚୟ।
ମାପ ମାପ ତୁ ପୃଥିବୀ ଦରିଆ ମାପି ଯା, ମେଲେ ହି ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରୀ।
ସଶକ୍ତ ମହିଳା, ସଶକ୍ତ ଓଡ଼ିଶା।
ଉଡ଼ି ଯା।